ନମସ୍କାର, ମୋର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛି ଚାଷରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖାଯାଇଥାଏ। ସେଇ ବ୍ୟତିକ୍ରମ ଚାଷ ଓ ପରିବେଶ ପାଇଁ ଯୋଉ ବିପଦ ସୃଷ୍ଟି କରୁଛି, ଯୋଉ ପ୍ରସଙ୍ଗଟି ଆମେ ତାକୁ ହିଁ ଆଜି ନେଇଛୁ। କାରଣ ଚାଷ ସରିବାକୁ ଆସିଲାଣି, ଏବେ ଧାନ କଟା ହବ, ଏବେ ଅମଳ ସମୟ। ଅମଳ ସରିଲା ପରେ ଯୋଉ ପରିଣତିଟି ଆଗକୁ ହବାକୁ ଯାଉଛି ତାର ବିଷୟରେ ଆଜି ଆମେ ଆଲୋଚନା କରିବୁ। ତାର ପ୍ରଭାବ କଣ ଆଉ ପ୍ରତିକାର କଣ ହେଇପାରିବ। ଆମ ସାଙ୍ଗରେ ଆଜି ଅଛନ୍ତି IIT Bhubaneswar scientist doctor Biswaranjan. Doctor Biswaranjan, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜିର ପ୍ରସଙ୍ଗରେ ଆମେ ଯୋଉ ରଖିଛୁ ଯେ ନଡ଼ା, ଏବେ ଯୋଉ ମେସିନ କଟିଂ ହଉଛି, ଆଗରୁ ତ ଯେତେବେଳେ ଦେଖିଥିବେ ଆପଣ ଧାନ କଟା ହେଲା ପରେ ଛୋଟ ଛୋଟ ପ୍ରାୟ 4 ଇଞ୍ଚ, 3 ଇଞ୍ଚ, 2 ଇଞ୍ଚ ପର୍ଯ୍ୟନ୍ତ ରହେ ନଡ଼ା, ଯୋଉ ଗଛର ମୂଳ ବୋଲି, ଯୋଉ ଧାନ ଗଛର ମୂଳ ବୋଲି କହନ୍ତି। କିନ୍ତୁ ଏବେ ଦେଖାଯାଉଛି ମେସିନ କାଟିଲା ପରେ ବହୁତ ବଡ ବଡ ନଡ଼ା ରହୁଛି। ଏ ଯୋଉ ନଡ଼ା ଗୁଡ଼ିକ ବହୁତ ସମସ୍ୟା କରୁଛି ତାଙ୍କର ଆଗାମୀ ଚାଷ ପାଇଁ। ଅନେକ ଚାଷୀ ତାକୁ ନେଇକି ଚିନ୍ତାରେ ପଡୁଛନ୍ତି। କିଛି ଚାଷୀ ପୋଡି ଦଉଛନ୍ତି, କିନ୍ତୁ ଅନେକ କିଛି ଚାଷୀ ନ ପୋଡିକି ତାକୁ ହଳ କରିକି ଚେଷ୍ଟା କରୁଛନ୍ତି ତାକୁ କେମିତି ଡିକମ୍ପୋଜ କରିବା ପାଇଁ ବା କେମିତି ପଚିବ ସଢ଼ିବ ତା ବ୍ୟବସ୍ଥା। ଏଇ ଯୋଉ ପ୍ରକ୍ରିୟାରେ ଅନେକ ଗୁଡ଼ିଏ କ୍ଷତି ହଉଛି, ଅନେକ ଚାଷୀ ସେଟା ତାର ବିକଳ୍ପ ପାଉନାହାନ୍ତି ଯେ କେମିତି ପଚିବ। ସେଥିପାଇଁ ବହୁତ ଷ୍ଟବଲ, ଯାହାକୁ ନଡ଼ା କହୁଛନ୍ତି, ତାକୁ ପୋଡି ଦିଆଯାଉଛି। ୟା ଦ୍ୱାରା ଗୋଟେ ପରିବେଶ ସଙ୍କଟ ସୃଷ୍ଟି ହଉଛି। ସମସ୍ତେ ଦେଖୁଛନ୍ତି ସାରା ଭାରତରେ ଯେ ଦିଲ୍ଲୀର ଅବସ୍ଥା କଣ ହଉଛି। ଏଇ ଯୋଉ ଷ୍ଟବଲ କମ୍ପୋଜର ଯୋଉ ବର୍ଣ୍ଣିଂ କଥା କହୁଛେ ଆମେ, ଯୋଉଟା ନଡ଼ା ଜଳିବା କଥା, ତା ଦ୍ୱାରା କଣ ପ୍ରଭାବ ପଡୁଛି ପରିବେଶ ଉପରେ ଆଉ ଆମ ଶରୀର ଉପରେ?
ଆଜ୍ଞା, ପ୍ରଥମେ ଦେଖିବା ସାର୍ କି ଆମର ଯେତେବେଳେ ଆମେ ଚାଷ କରୁଛନ୍ତି, ଯୋଉ ନଡ଼ାଟି ମାନେ ଆପଣଙ୍କର ହେଲା, ମାନେ ଯୋଉଟା ସେଲୁଲୋଜିକ ମାସ୍ ଯୋଉଟା ଆମର କହୁଛନ୍ତି, ତେଣୁ ସେଟା ମୋଷ୍ଟଲି କାର୍ବନ କ୍ୟାପଚର କରିକି ସେଟା ହେଇଛି। ତେଣୁ ଆମେ ଚାଷ ପ୍ରୋସେସରେ ଆମେ କଣ ଯେତିକି ମାନେ ଆମେ ମାଟିକୁ ନଷ୍ଟ କରିଥିଲେ, ତେଣୁ ଆମେ ଏଠି ହଉଛି କଣ କି ସେ ତାର ପରିଣାମ ସ୍ୱରୂପ ଆମେ କିଛି ଖାଦ୍ୟ ପାଇଛେ, ତା ସହିତ ଆମେ ଯୋଉ ନଡ଼ାଟା ପାଇଛେ, ମାନେ ଆମେ କାର୍ବନଟାକୁ କ୍ୟାପଚର କରିଛନ୍ତି ଆଟମୋସ୍ଫିୟରରୁ। ତେଣୁ ସେଥିରେ ମାନେ କାର୍ବନ ଡାଇଅକ୍ସାଇଡ ଆଉ ୱାଟର ମିଶିକି ଆପଣଙ୍କର ତ ସବୁ ଯାହା କିଛି ସବୁ ସେଲୁଲୋଜିକ ମାସ୍ ଗୁଡ଼ା ବନିଛି ନା। ତେଣୁ ଆପଣ ଯଦି ଦେଖିବେ, ଗୋଟେ ହେକ୍ଟର ପିଛା ପାଖାପାଖି ଆପଣଙ୍କର 10 ଟନ୍ ନଡ଼ା ପ୍ରାୟତଃ ଜେନେରେସନ ହୁଏ, ଆପଣଙ୍କର ସେଟା ଧାନ ହଉ କିମ୍ବା ଗହମ ହଉ। ତେଣୁ ଆମେ ଯଦି ଇଣ୍ଡିଆନ ପର୍ସପେକ୍ଟିଭରେ ଦେଖିବା, ଆମେ ତ ପାଖାପାଖି ଆରାଉଣ୍ଡ 125 ମିଲିୟନ ଟନ୍ ଗୋଟେ ବର୍ଷରେ ଆମର ପ୍ରଡକ୍ସନ ହଉଛି, ନଡ଼ା ପ୍ରଡକ୍ସନ ହଉଛି, ଯୋଉଥିରୁ ପାଖାପାଖି ମାନେ ଆମର ଯୋଉ ଚାଷୀମାନେ କଣ କରୁଛନ୍ତି, ପାଖାପାଖି 60% ନଡ଼ାକୁ ସେମାନେ ଜାଳି ଦଉଛନ୍ତି ଇମିଡିଏଟଲି। ସେ କାହିଁକି ଜାଳି ଦଉଛନ୍ତି? ନଡ଼ା ଆକ୍ଚୁଆଲି ହଉଛି ଗୋଟେ, ମାନେ ଆକ୍ଚୁଆଲି କହିବାକୁ ଗଲେ ସେଟା ଗୋଟେ ଅମୂଲ୍ୟ ସମ୍ପଦ। କିନ୍ତୁ ସେମାନେ କଣ ଇମିଡିଏଟଲି ଜାଳି ଦଉଛନ୍ତି କଣ ପାଇଁ କି ନା ସେମାନଙ୍କର ଆଗରେ ଥିଲା କଣ, ଯୋଉ ଗାଈ ଗୋରୁ ଥିଲେ, ତେଣୁ ସେମାନେ ନଡ଼ାକୁ ସାଇତିକି ରଖୁଥିଲେ, ତେଣୁ ସେମାନେ ଗାଈ ଗୋରୁଙ୍କୁ ଖାଇବାକୁ ଦଉଥିଲେ, ତେଣୁ ବର୍ଷ ଯାକ ତାଙ୍କର ଖାଇବାଟା ହେଇଥିଲା। ଆଜିକାଲି ପ୍ରାୟତଃ କେହି ଗାଈ ଗୋରୁ ରଖୁନାହାନ୍ତି। ଆଉ ଦ୍ୱିତୀୟ କଥା, ମ୍ୟାନ ପାୱାର ସର୍ଟେଜ ଯୋଗୁଁ ସେମାନେ ମେସିନରେ କଟ୍ କରୁଛନ୍ତି, ଯୋଉଟା କି ସେ ନଡ଼ା ଗୁଡାକ ଛୋଟ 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 ଖଣ୍ଡ ହେଇକି ଆମର ସେଇ ଜମିରେ ପଡୁଛି। ଯଦି ଚାଷୀମାନେ ଆକ୍ଚୁଆଲି ଆଉ ଗୋଟେ କ୍ରପ୍ କରିବାକୁ ଚାହୁଁଛନ୍ତି ଇମିଡିଏଟଲି, ଧରି ନିଅନ୍ତୁ ଆପଣଙ୍କ ସେମାନେ ଜେନେରାଲି ଆପଣଙ୍କ ଯଦି ମାନେ ଏବେ କଟା ହେଲା, ଚାଷୀମାନେ ୱିଦିନ୍ ଏ ମନ୍ଥ ସେମାନେ ପୁଣି ଆଉ ଗୋଟେ ନୂଆ କ୍ରପ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଯଦି ନୂଆ କ୍ରପ୍ କଲେ, ତେଣୁ ସେଠି ନଡ଼ାଟା ଗୋଟେ ବୋଝ ହେଇଯିବ। ତେଣୁ ସେମାନେ କଣ କରୁଛନ୍ତି, ତାକୁ ଜାଳି ଦଉଛନ୍ତି। ସେଇଟା ଜାଳିଦେବା ଦ୍ୱାରା ଆମେ କଣ କି ଅଲରେଡି ଚାଷ କରିକି ପରିବେଶ ମାନେ ଯେତିକି ଆମେ ପ୍ରଦୂଷିତ କରିଥିଲେ, ଆମେ ପ୍ରିଭିୟସଲି ଆମେ ଡିସ୍କସନ କରିଛନ୍ତି କି ଗୋଟେ ପର୍ଟିକୁଲାର କ୍ରପରେ ଆମେ କେତେ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ ରିଲିଜ କରୁଛନ୍ତି, କେତେ ଆମାଉଣ୍ଟର ନାଇଟ୍ରିକ ଅକ୍ସାଇଡ ରିଲିଜ କରୁଛନ୍ତି, ଆମେ ସେଟା ଅଲରେଡି ଦେଖିଛନ୍ତି। ତେଣୁ ଏଠି ଆମେ ଯେତିକି କାର୍ବନ କ୍ୟାପଚର କରିଛେ, ତାକୁ ମଧ୍ୟ ଆମେ ଇମିଡିଏଟଲି ପୁଣି ଜାଳିଦେଲା ମାନେ ସେଟା ପୁଣି ସେ କାର୍ବନ ଡାଇଅକ୍ସାଇଡ ହେଇକି ପୁଣି ଆଟମୋସ୍ଫିୟରକୁ ପଳେଇବ। ତେଣୁ ସେଠି ହଉଛି କଣ, ଆପଣଙ୍କର ଏୟାର ପଲ୍ୟୁସନ ରହିଲା, ଗୋଟେ ପାର୍ଟିକୁଲେଟ ମ୍ୟାଟର ଯିବ, ଯୋଉଟା ଆପଣଙ୍କର ହଉଛି that is also air pollution କରିବ। କିନ୍ତୁ ମୁଖ୍ୟ ଜିନିଷ ହେଲା କି ଆପଣଙ୍କର ଏଠି ଯେତେବେଳେ ନଡ଼ାଟା ଜାଳି ଦଉଛନ୍ତି, ସେଠି ଇମିଡିଏଟଲି ସେ ଯେତିକି ସେ ଯୋଉ ଗୋଟେ କଲଚରରେ ଆପଣଙ୍କର ଯେତିକି ବ୍ୟାକ୍ଟେରିଆ ଥିଲେ, ଯେତିକି ମାନେ ମାଇକ୍ରୋବିୟମ କମ୍ପୋଜିସନ ଥିଲେ, ସେମାନେ ମଧ୍ୟ ବହୁତ ମାତ୍ରାରେ ନଷ୍ଟ ହେଇଯାଉଛନ୍ତି ସର୍ଫେସରୁ। ତେଣୁ ଯୋଉଟା କି ଆପଣଙ୍କର ଜମିର ମାନେ ଯେତିକି ସମୟ ପର୍ଯ୍ୟନ୍ତ ସେ ରହିଥାନ୍ତା, ସେମାନେ କାର୍ବନ ପୁଣି କ୍ୟାପଚର କରିକି ସେଥିରେ ଆପଣଙ୍କର ସଏଲ ଅର୍ଗାନିକ କାର୍ବନ ବଢେଇଥାନ୍ତେ। ତେଣୁ ଏଇ ସବୁ ଜିନିଷରେ ଆପଣ ଦେଖିଲେ, ଯେତିକି ଆପଣ ନଡ଼ା ବର୍ଣ୍ଣିଂ କରୁଛନ୍ତି, ଏଥିରେ ଆପଣଙ୍କର ଏୟାର ପଲ୍ୟୁସନ ରହିଲା, ସଏଲ ପଲ୍ୟୁସନ ରହିଲା, ସଏଲ ଡିଗ୍ରେଡେସନ ରହିଲା, ସଏଲର ଫର୍ଟିଲିଟି ଡିଗ୍ରେଡେସନ ହେଲା। ତେଣୁ ମଲ୍ଟିପଲ ଇଫେକ୍ଟ ରହୁଛି।
ଆଉ ତା ସହିତ ଆପଣଙ୍କର ହଉଛି ଯୋଉଟା ମାନେ ଏଇ ଯୋଉ ନଡାରେ ସହିତ ମାନେ କାର୍ବନ ଡାଇଅକ୍ସାଇଡ ତ ଖାଲି ଆସୁନି, ତା ସହିତ କାର୍ବନ ମନୋକ୍ସାଇଡ ମଧ୍ୟ କିଛି ମାତ୍ରାରେ ଜେନେରେସନ ହଉଛି, ଯୋଉଟା କି ଆପଣଙ୍କର ମାନେ ଆମର ଯୋଉଟା ଶ୍ୱାସଜନିତ ମାନେ ପ୍ରକ୍ରିୟାକୁ ବହୁତ ପ୍ରକାର ବାଧା ପ୍ରାୟତଃ କରେ।
ଯଦି ଆମେ ଗୋଟେ ହିସାବକୁ ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆକୁରେଟ ହିସାବ କିଛି ନାହିଁ ଭାରତ ଆଉ ଓଡ଼ିଶାରେ। ଯଦି ଭାରତରେ ଦେଖିବା, ପ୍ରାୟ ଟେଣ୍ଟାଟିଭ କହୁଛନ୍ତି ଯେ ପ୍ରାୟ 73 ମିଲିୟନ ଟନ୍ ନଡ଼ା ଆମର ଜଳାଯାଉଛି, ବୋଥ ଆପଣଙ୍କର ଧାନ ଆଉ ଗହମ ଏବଂ ଅନ୍ୟାନ୍ୟ ନଡ଼ା। ତା ଭିତରୁ କେବଳ ଉତ୍ତର ଭାରତରେ ବା ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ 23 ମିଲିୟନ ଟନ୍ ପ୍ରତ୍ୟେକ ବର୍ଷ ଜଳା ହଉଛି। ଯଦି ଗୋଟେ ହିସାବକୁ ଦେଖାଯାଏ, 63 ମିଲିୟନ ଟନ୍ ନଡ଼ା ଯଦି ଜଳୁଛି, ତାହେଲେ 1.2 million ton PM 2.5 material, ଯୋଉ ପାର୍ଟିକୁଲେଟ୍ସଟା ବାହାରୁଛି। ଇଏ ଗୋଟେ ବଡ ଭୟଙ୍କର କଥା। 2.5, PM 2.5 ଅର୍ଥ ଇଏ ଅତି ସହଜରେ ପଶି ଯାଉଛି ଆମର ଶ୍ୱାସକ୍ରିୟାର, ଆମ ଶରୀର ଭିତରେ। ଇଏ ଆମ ରକ୍ତ କଣିକାରେ ବି ମିଶି ଯାଉଛି। ତ ଇଏ ଯୋଉ ଗୋଟେ ପଏଜନସ୍, ଯୋଉ ଆପଣ କହିଲେ ଯେମିତି କାର୍ବନ ମନୋକ୍ସାଇଡ କ୍ରିଏଟ କରୁଛି, କାର୍ବନ ମନୋକ୍ସାଇଡ ଆମ ଭିତରକୁ ବସୁଛି, ୟା ଦ୍ୱାରା ସ୍ୱାସ୍ଥ୍ୟରେ କଣ କଣ କ୍ଷତି ହବ?
ବିଲକୁଲ। ଏଠି ପ୍ରଥମେ ଦେଖିବା ଆମର ଯୋଉ ପାର୍ଟିକୁଲେଟ ମ୍ୟାଟର, ଯୋଉଟା PM 2.5 ଯୋଉଟା କହୁଛନ୍ତି, ପାର୍ଟିକୁଲେଟ ମ୍ୟାଟର 2.5, ତ ସେଇଟା ହଉଛି କି ଆପଣଙ୍କର ଯେତେବେଳେ ଲଙ୍ଗସକୁ ପଶିଯିବ ବା ଆପଣଙ୍କର ଯୋଉଟା ଫୁସଫୁସ କହୁଛନ୍ତି ଆମେ, ତ ଫୁସଫୁସରେ ସେଠି ଆପଣ ଯଦି ଦେଖିବେ, ସେ ଅଙ୍ଗୁର ପେନ୍ଥା ଭଳି ସେଟା ସବୁ ଜିନିଷ ସବୁ ଇଏ ହେଇକି ଅଛି, ଆଲଭିଓଲି ଆମେ ଯୋଉଟା କହୁଛନ୍ତି। ତ ତାର ଯୋଉ ସର୍ଫେସ ଯୋଉଟା ଥାଏ, ସେ ସର୍ଫେସରେ ଆମର ହଉଛି କଣ କି ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ। ମାନେ ଆମର ଯୋଉ ହିମୋଗ୍ଲୋବିନ୍ ଥିବ ଭିତରେ, ହିମୋଗ୍ଲୋବିନଟା ସେଠି ବଡି ଭିତରୁ କାର୍ବନ ଡାଇଅକ୍ସାଇଡ ରିଲିଜ କରିବ ଆଉ ଆଟମୋସ୍ଫିୟରରୁ ଆମେ ଯୋଉ ନିଶ୍ୱାସରେ ନେଇଛନ୍ତି ଅକ୍ସିଜେନଟା ସେଠି ସେ କ୍ୟାପଚର କରିବ। ତେଣୁ ସେଇ ହିସାବରେ ସେଟା ଆମର ମାନେ ବଡିକୁ ଆମର ଦରକାର ହଉଛି କଣ, ଅକ୍ସିଜେନ ଦରକାର ହଉଛି ଆମର ଅକ୍ସିଡେସନ ପାଇଁକି। ତେଣୁ ଶକ୍ତି ଆମେ ଜେନେରେସନ କରୁଛେ ସେଠୁ। ତେଣୁ ସେଠି ଏଇ ଯୋଉ 2.5 ମ୍ୟାଟେରିଆଲ ଗୁଡାକ ସବୁ ଯାଇକି ସେ ସର୍ଫେସରେ ଯେତେବେଳେ ଜମା ହେଇଯାଆନ୍ତି, ତେଣୁ ଆପଣଙ୍କର ସେ ଯୋଉ ଲଙ୍ଗସର ଯୋଉ ଆପଣଙ୍କର ଯୋଉ କ୍ଷମତା ଥାଏ ବା ସର୍ଫେସ ଏରିଆଟା ଯେତେବେଳେ ଡିକ୍ରିଜ ହେଇଯାଏ, ମାନେ ବସିକି ଗୋଟେ ପ୍ରକାର ପରଳ ଜମେଇ ଦିଅନ୍ତି, ତେଣୁ ସେଠି ସେଇ ଯୋଉଟା ହେଲା ଶ୍ୱାସକ୍ରିୟାରେ ଗୋଟେ ବାଧାପ୍ରାପ୍ତ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଯଦି ଆପଣଙ୍କର ଏଇ ଯୋଉ ଷ୍ଟବଲ ବର୍ଣ୍ଣିଂରେ ଯେତେବେଳେ ଆପଣ ଯୋଉଟା କାର୍ବନ ମନୋକ୍ସାଇଡ ବି କ୍ରିଏଟ ହେଇଥିବ, ସେ କାର୍ବନ ମନୋକ୍ସାଇଡ ଗଲେ ସେମାନେ ଆକ୍ଚୁଆଲି ଆପଣଙ୍କର ହିମୋଗ୍ଲୋବିନ୍ ସାଙ୍ଗରେ ବାଇଣ୍ଡ କରିକି ଇରିଭର୍ସିବଲ ବାଇଣ୍ଡିଂ ହେଇଯାଏ, ଯୋଉଥିରେ କି ଶ୍ୱାସକ୍ରିୟାରେ ମଧ୍ୟ ଆପଣଙ୍କର ଯୋଉ ଅକ୍ସିଜେନଟା ଯେତିକି ଟ୍ରାନ୍ସପୋର୍ଟ ହେବା କଥା ସେତିକି ନ ହେଇପାରେ, ହିମୋଗ୍ଲୋବିନର ଆଭେଲେବିଲିଟି କମିଯାଏ, ନମ୍ବର 2। ନମ୍ବର 3 ହେଲା, ସେ ଯୋଉ PM 2.5 material ଯେତେବେଳେ ସେଠି ଜମା ହୁଏ, ତାକୁ କ୍ଲିନ୍ କରିବା ପାଇଁ କି ବଡିର ଆମର ଯୋଉ ଇମ୍ୟୁନ ସିଷ୍ଟମଟା, ଆମର ଯୋଉ ମ୍ୟାକ୍ରୋଫେଜ ହେଲା, ସେଠି ଆକ୍ଟିଭ ହେଲା ମାନେ ସେଠି ସେମାନେ କଣ କରିବେ, ସେଠି ଯୋଉ ପ୍ରକାର ଯୋଉ ଗୋଟେ ପ୍ରକାର କଫ କ୍ରିଏଟ ହବ ଆଉ ସେଟାକୁ ସଫା କରିବା ପାଇଁ କି। ଆଉ ସେ ଯୋଉ ଜିନିଷରେ ଯୋଉମାନଙ୍କର ଟିକେ ମାନେ ଇମ୍ୟୁନ ସିଷ୍ଟମ ଓଭର ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ ଏଇ ଯୋଉ ସବୁ ପ୍ରକାରର ଡିଜିଜ, ଯେମିତି ଆପଣଙ୍କର ଶ୍ୱାସକ୍ରିୟା ଜନିତ ଡିଜିଜ ହେଲା, ଆପଣଙ୍କର ଆସ୍ଥମା କିମ୍ବା କିଛି କିଛି କେସେସରେ ହଉଛି କଣ, ଯଦି ଟିକେ ମାନେ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ଥର ଏଇଟା ରହିଲା, ଆସ୍ଥମା ରହିବ, କିନ୍ତୁ ଯେତେବେଳେ କଣ୍ଟିନ୍ୟୁଅସଲି ହବ, ସେତେବେଳେ ହଉଛି କଣ, ଆପଣଙ୍କର ଇମ୍ୟୁନ ଡିଜର୍ଡରଟା ଏତେ ମାତ୍ରାରେ ହବ କି ଯୋଉଟା ଇଭେନ ନ୍ୟୁରୋଲୋଜିକାଲ ଡିଜର୍ଡର ବି ସେ କ୍ରିଏଟ କରେଇବ, କାରଣ ଇମ୍ୟୁନ ସିଷ୍ଟମ ସେ ସବୁ ନ୍ୟୁରନ୍ ଗୁଡାକୁ ଖାଇଯିବ, ନମ୍ବର 1। ଆଉ ଗୋଟେ ଜିନିଷ ହେଲା କି ସେଠି ଆପଣଙ୍କର ଇମ୍ୟୁନ ସିଷ୍ଟମ ଯଦି ଓଭର ଆକ୍ଟିଭ ରହିବ ବଡିରେ, ତାହେଲେ ଆପଣଙ୍କର ଯୋଉ କାର୍ଯ୍ୟକ୍ଷମତା ଯୋଉଟା ମାନେ ଆମର ଯୋଉ କାର୍ଯ୍ୟ କରିବାର ସ୍ପୃହାଟା ବହୁତ କମିଯିବ, କାହିଁକିନା ସବୁବେଳେ ଗୋଟେ ବଡିର ଗୋଟେ ମାନେ ଯୋଉ ମାନେ ଅଧିକ ମାତ୍ରାରେ ଏନର୍ଜି ଆପଣଙ୍କର ବର୍ନ ହେଇଯିବ ଇମ୍ୟୁନ ସିଷ୍ଟମ ଯୋଗୁଁ। ତେଣୁ ସେଠି କଣ କାର୍ଯ୍ୟ କରିବାର କ୍ଷମତା ଘଟିବ, ଇମ୍ୟୁନ ସିଷ୍ଟମଟା ଓଭର ଆକ୍ଟିଭ ହେଇକି ଆପଣ ବଡିର ନିଜ ସିଷ୍ଟମକୁ ଖାଇଯିବ, ଇମ୍ୟୁନ ସିଷ୍ଟମକୁ ଖାଇବ, କିମ୍ବା ଆମର ଯୋଉଟା ନିଜ ଯୋଉଟା ଅଛି ଆପଣଙ୍କର ମାନେ ଯୋଉଟା ଆପଣ କହିଲି, ଯୋଉଟା ମ୍ୟାକ୍ସିମମ୍ ଦେଖିବେ ଯୋଉଟା ସୋରିଆସିସ୍ ଟାଇପ ଅଫ ଡିଜର୍ଡର ଆମର ନର୍ଥ ଇଣ୍ଡିଆରେ, ତେଣୁ ସେଟା ହଉଛି ଗୋଟେ ଟାଇପ ଅଫ ଇମ୍ୟୁନ ସିଷ୍ଟମ ମାନେ ଡିଜର୍ଡର ଯୋଉଟା ଏଇ ପାର୍ଟିକୁଲେଟ ମ୍ୟାଟର ଯୋଗୁଁ ହଉଛି। ତେଣୁ ବି ଇଟ୍ ଏଗ୍ରିକଲଚରାଲ ପାର୍ଟିକୁଲେଟ ମ୍ୟାଟର କିମ୍ବା ଆମର କନଷ୍ଟ୍ରକ୍ସନ ରିଲେଟେଡ ପାର୍ଟିକୁଲେଟ ମ୍ୟାଟର, କିନ୍ତୁ ସେ ଦିଟା କି ହିଁ ବହୁତ ମାତ୍ରାରେ କ୍ଷତି କରେ, ଯୋଉଠିକି ଆପଣ ଶ୍ୱାସକ୍ରିୟାଠୁ ନେଇକି ଇମ୍ୟୁନ ସିଷ୍ଟମ ପର୍ଯ୍ୟନ୍ତ ସେଟା କ୍ଷତି ପହଞ୍ଚାଏ।
ମୋଟାମୋଟି କହିବାକୁ ଗଲେ ଆମର ଏଇ ଯୋଉ ନଡ଼ା ପୋଡ଼ିବା ଦ୍ୱାରା ଆମେ ହିଁ କ୍ଷତିଗ୍ରସ୍ତ ହଉଛନ୍ତି। ଆମର ଶରୀରରେ ଅନେକ ପ୍ରକାର ରୋଗ ବାହାରୁଛି, ନ୍ୟୁରୋଲୋଜିକାଲ ଡିଜର୍ଡର ହଉଛି, ଯୋଉଟା ଗୋଟେ ମଣିଷର ସ୍ୱାସ୍ଥ୍ୟଗତ ସ୍ଥିତିକୁ ପୁରା ବିଗାଡ଼ି ଦଉଛି। ଆମେ ଯଦି ଓଡ଼ିଶା ପ୍ରସଙ୍ଗରେ ଦେଖିବା, ଯାହା ଓଡ଼ିଶାର ତ ସବିଶେଷ ତଥ୍ୟ କିଛି ନାହିଁ, କାରଣ ଅନେକ ଜାଗାରେ ଓଡ଼ିଶାର ତଥ୍ୟ ସଂଗ୍ରହ କରାଯାଏ ନାହିଁ। ତ ଦେଖିବା, ବର୍ଷକୁ 1.3 ମିଲିୟନ ଟନ୍ ଜଳା ହେଉଥିବାର ରେକର୍ଡ ରହିଛି। ସେ ହିସାବରେ ଆମେ ଯଦି ଦେଖାଯାଏ, ବରଗଡ଼ ଏବଂ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବହୁତ ଜୋରରେ ଯୋଉ ନଡ଼ା ପୋଡ଼ା ହଉଛି, ଯାହା ବହୁତ ବଡ଼ ପ୍ରଭାବ ସୃଷ୍ଟି କରୁଛି। ଏ ସମସ୍ୟାକୁ ନିରାକରଣ କରିବା ପାଇଁ ଏହାର କିଛି ପ୍ରାକୃତିକ ଉପାୟରେ ଅଛି କି?
ଆଜ୍ଞା, ଯେତେବେଳେ ମୁଁ ଆମର ଯେତେବେଳେ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଥିଲେ, ମୁଁ ଯେତେବେଳେ କହୁଥିଲି ନଡ଼ା ଗୋଟେ ସମ୍ପଦ, ନଡ଼ା ଆମ ପାଇଁ କି ଗୋଟେ ଆପଦା ନୁହେଁ କିମ୍ବା ଆମ ପାଇଁ ଗୋଟେ ବିପଦ ନୁହେଁ କିମ୍ବା ଆମର ଯୋଉଟା ସମସ୍ୟା ନୁହେଁ, ବରଂ ଗୋଟେ ସମ୍ପଦ। ତେଣୁ ଆମେ ଯଦି ଇମିଡିଏଟଲି ଆଉ ଗୋଟେ କ୍ରପ୍ କରୁନାହାନ୍ତି, ତାହେଲେ ଆମେ ସେଠି ସେଇ ନଡ଼ାକୁ ସେଇ ଜମିରେ ଆମେ ଡିକମ୍ପୋଜ କରିଦେଇ ପାରିବା ପ୍ରାକୃତିକ ଉପାୟରେ। ତେଣୁ ନଡ଼ାରେ ଯେମିତି ଆମେ କହିଲେ କମ୍ପୋଜିସନ ମୋଷ୍ଟଲି ଆମର ହଉଛି ସେଲୁଲୋଜ କିମ୍ବା ମାନେ ଆମର ଲିଗ୍ନିନ୍। ତେଣୁ ସେଟା ମାନେ ଆମର ଭିନ୍ନ ଭିନ୍ନ ପ୍ରକାରର ବାୟୋଲୋଜିକାଲ ଏଣ୍ଟିଟି ଅଛନ୍ତି, ଯୋଉଟା ମାନେ ବ୍ୟାକ୍ଟେରିଆଲ ହଉ କି ଫଙ୍ଗାଲ ହଉ, ସେମାନେ ଆମର ହଉଛି ସେଲୁଲୋଜ ଡିଗ୍ରେଡିଂ ଏନଜାଇମ୍, ଆମର ଲିଗ୍ନିନ୍ ଡିଗ୍ରେଡିଂ ଏନଜାଇମ୍ ସେମାନେ କ୍ରିଏଟ୍ କରିବେ, ଯୋଉଥିରେ କି ସେଠି ଆମର ସେଇଠି ନଡ଼ା ପାଖାପାଖି ଗୋଟେ ମାସ ଭିତରେ, 25 ଦିନରୁ 30 ଦିନ ମଧ୍ୟରେ ସେଇଟା ପୁରା କମ୍ପୋଷ୍ଟ ହେଇକି ସେଇଟା ମାଟିରେ ମିଶିଯିବ। ଏଥିରେ ଉପକାରିତା କ'ଣ ରହିବ କି ଯେତେବେଳେ ନଡ଼ାଟା ମାଟିରେ ମିଶୁଛି, ତ ଆପଣଙ୍କର ହଉଛି କି ସଏଲ ଅର୍ଗାନିକ କାର୍ବନ ଯୋଉଟା ବହୁତ ମାତ୍ରାରେ ଘଟି ସାରିଛି, ବର୍ତ୍ତମାନ ଆମର ଯୋଉଟା 0.5ରୁ 0.8% ରେ ଅଛି, ଯୋଉଟା ଆପଣ ଯୋଉ ରିଜନ କଥା କହୁଥିଲେ, ବରଗଡ଼ ସମ୍ବଲପୁର ଜୋନ୍, ତ ସେଠି ହଉଛି ଯେତେବେଳେ ଅର୍ଗାନିକ କାର୍ବନ ଏଇଟା ମାଟିରେ ମିଶିଗଲା, ସେଟା ଅର୍ଗାନିକ କାର୍ବନ ବଢିଯିବ। ଅର୍ଗାନିକ କାର୍ବନ ବଢିଲେ ଆପଣଙ୍କର ହଉଛି କ'ଣ, ସଏଲ ଫର୍ଟିଲିଟି ଆପେ ଆପେ ବଢିବ, ମାଟିର ଯୋଉ ଜଳ ଧାରଣ କ୍ଷମତା ବା ଯୋଉଟା ଆପଣଙ୍କର ମଏଶ୍ଚର ମାନେ ହୋଲ୍ଡ କରିବାର କ୍ଷମତାଟା ବଢିଯିବ। ତେଣୁ ସେଥିରେ ହେଲେ ଆପଣଙ୍କର ସେଠି କ'ଣ ବହୁତ ପ୍ରକାରର ବ୍ୟାକ୍ଟେରିଆଲ ଗ୍ରୋଥ ରହିବ, ଫଙ୍ଗାଲ ଗ୍ରୋଥ ରହିବ। ତେଣୁ ସେଠି ମାନେ ମାଟିର ଉର୍ବରତା ଆପେ ଆପେ ବଢିଯିବ।
ସେଟା କେମିତି ତାର ପ୍ରାକୃତିକ ଉପାୟରେ କିଛି ଫର୍ଟିଲାଇଜର କି ମେଡିସିନ ଏମିତି କିଛି ଅଛି କି ଯୋଉଟାକୁ?
ବିଲକୁଲ। ତ ସେଥିରେ ବ୍ୟାକ୍ଟେରିଆଲ ଓ ଫଙ୍ଗାଲ କମ୍ପୋଜିସନ ଆଭେଲେବୁଲ ଅଛି, ଯୋଉଟାକୁ ମାନେ କହୁଛି ଯୋଉଟା ମାଇକ୍ରୋବିଆଲ ଡିକମ୍ପୋଜର ବୋଲେ ଆଉ ମାଇକ୍ରୋବିଆଲ ଯୋଉଟା ଆମର ମାନେ MSC microbial solution, ଯୋଉଟା ହଉଛି ଆପଣଙ୍କର ଇଏ କରିପାରିବ। ତାକୁ ସ୍ପ୍ରେ କରିଲା ପରେ ସେଟା ଜିନିଷ ଆପଣଙ୍କର 25 ଦିନରୁ 30 ଦିନ ଭିତରେ ସେଟା ଡିକମ୍ପୋଜ ହେଇକି ମାଟିରେ ମିଶିଯିବ। ତେଣୁ ସେଟା ହଉଛି ଗୋଟେ ଇଜି ଉପାୟ। ଯଦି ଇମିଡିଏଟଲି ମାନେ ଆପଣ ଚାଷ କରିବାକୁ ଚାହୁଁଛନ୍ତି, ତେଣୁ ମାନେ ଧରିନିଅନ୍ତୁ ମାସେ ଅପେକ୍ଷା କରିପାରିବେନି, ତେଣୁ ସେଟା ସବୁତକ ସେଟାକୁ ମାନେ ଗୋଟେ ପୋଖରୀ ମାନେ ଯୋଉ ବିଲର ଗୋଟେ ପଟ ସାଇଡକୁ ନେଇ ଆସିକି ଆପଣ ସେଠି ଗୋଟେ ଜାଗାରେ ଗଦେଇକି ମଧ୍ୟ ତାକୁ କମ୍ପୋଷ୍ଟିଂ କରିଦେଇ ପାରିବେ। ବାକି ରେଷ୍ଟ ପୋର୍ସନରେ ଆପଣ ଚାଷ କରିଦେଇ ପାରିବେ। ତେଣୁ ଆଉ ପରବର୍ତ୍ତୀ ଚାଷ ଯେତେବେଳେ ମାନେ ଏଇଟା ଯେତେବେଳେ କମ୍ପୋଷ୍ଟିଂ ହେଇଗଲା, ତେଣୁ ତାକୁ ସେଇ ଯୋଉ ଚାଷଟା ଷ୍ଟାର୍ଟ କରିଥିବେ ଆପଣ, ତାକୁ ମଝିରେ ମଧ୍ୟ ସେଠି ତାକୁ ପକେଇ ଦେଇ ପାରିବେ। କାରଣ ନଡ଼ାଟା ଯେତେବେଳେ ଡିକମ୍ପୋଜ ହୁଏ, ସେ ଖାଲି ଅର୍ଗାନିକ କାର୍ବନ କ୍ରିଏଟ୍ କରେନି। ତେଣୁ ସେଥିରେ ହଉଛି କ'ଣ ଆପଣଙ୍କର ସେଠି carbon, nitrogen, phosphorus, sulphur, potassium ସବୁ କିଛି ସେଥିରେ ଭରପୁର ହେଇକି ଅଛି। ତେଣୁ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ସାର ମଧ୍ୟ ସେ ଦେଇ ଦେଇପାରିବ। ତେଣୁ ଆପଣ ଏନଭାରମେଣ୍ଟାଲ ପଲ୍ୟୁସନ ହେଲାନି, ସଏଲର ଫର୍ଟିଲିଟି ବଢିଲା, ଆଉ ନ୍ୟାଚୁରାଲ ସାର ସିଏ ସେଠି ଆପଣଙ୍କର କ୍ରିଏଟ୍ କରେଇ ଦେଇପାରିଲା।
ନିଶ୍ଚିତ କଥା, ଗୋଟେ ଭଲ ଆମେ ଜାଣିଲେ ଚାଷ ପୂର୍ବରୁ ଯୋଉଟା ଆଗକୁ ଆମର ଆସିବାର ଅଛି, ଆମେ ଏଠାକୁ ବିପଦ ସୃଷ୍ଟି କରିବା କି ସେଥିରୁ ଆମେ ସମ୍ପଦ ପାଇବା, ସେଟା ଆମ ଚାଷୀ ଭାଇଙ୍କ ଉପରେ ନିର୍ଭର କରୁଛି। କୌଣସି ପ୍ରକାର ନଡ଼ାକୁ ପଚେଇକି ଖତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ତାକୁ ଆପଣେଇବା ନା ଆମେ ନିଆଁ ଲଗେଇ ପୋଡ଼ିକି ଆମ ପାଇଁ ବିପଦ ଆଣିବା, ସେଟା ଚାଷୀ ଭାଇମାନଙ୍କ ଉପରେ ନିର୍ଭର କରେ ଆଉ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଆଜିର ପ୍ରସଙ୍ଗରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଲେ। ଆମେ ଆଜିର ଏଇ ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଥରେ ଚାଷୀମାନଙ୍କର ଆଉ ଚାଷର ଆଉ ପରିବେଶର, ମାଟିର, ପାଣିର ସମସ୍ୟାକୁ ନେଇ ପୁଣି ଆଉ ଥରେ ଆମେ ଏଇ ଅଧ୍ୟାୟରେ ଆପଣମାନଙ୍କ ସହ ଆଲୋଚନା କରିବୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।